Hi friends, welcome to my channel. ଆଜି ଟିଲାପିଆର ମାଛର ଆଜି ତରକାରୀ ବନେଇବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମାଛରେ ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଲଗାଇ ନେବା। ୟାକୁ ଆମେ ପ୍ରଥମେ ତେଲରେ ଭାଜିବା, ତାପରେ ଆମେ ତାକୁ ଆଳୁ ଦେଇକି ଟିଲାପିଆ ମାଛର ତରକାରୀ ବନେଇବା। ଅଲରେଡ଼ି ଆମର ସକାଳୁ ଥରେ ଭଜା ହେଇକି ଖାଇବା ସରିଲାଣି। ଏବେ ମୁଁ ଏଠି ନେଇଯାଉଛି ତାକୁ। ଏବେ ଆମେ ସିମ୍ରେ ଗୋଟେ ସାଇଡ଼୍ 5 ମିନିଟ୍, ଆନାଦର ସାଇଡ଼୍ 5 ମିନିଟ୍ କରିକି ଭାଜି ନେବା। ଏବେ ଆମେ ଆନାଦର ସାଇଡ଼କୁ ଲେଉଟେଇ ଦେବା। ଏ ମାଛଟା ବହୁତ ସଫ୍ଟ ହେଇଥାଏ। ଆପଣ ୟାକୁ ସିମ୍ କରିକି ଭାଜିବେ। ଏବେ ଆମେ ଘୋଡ଼େଇକି ଆଉ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ମାଛ ଗୁଡ଼ିକ ରେଡ଼୍ ରେଡ଼୍ ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଅଦା ପିଆଜ ରସୁଣର ପେଷ୍ଟ, ୟାକୁ ଆମେ ଏବେ 2 ମିନିଟ୍ ପାଇଁ କଷି ନେବା। ଏଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି। ଏବେ ଆମେ କାଟିକି ରଖିଥିବା ଗୋଟେ ଟମାଟୋ ଆଡ଼୍ କରିନେବା। ମୁଁ ଏଇଠି 2 ସ୍ପୁନ୍ ଦେଇଦେଉଛି ଆମର ସୋରିଷର ପେଷ୍ଟ। ଟିକେ ପାଣି ନେଇଯିବା, ମସଲାକୁ କଷି ନେବା। ଏବେ ଆମେ 2 ମିନିଟ୍ ପାଇଁ ମସଲାକୁ କଷି ନେବା।
ମୁଁ ଏବେ ଟିକେ ଅଳ୍ପ ଗରମ ମସଲା ଆଡ଼୍ କରୁଛି। ଏବେ ଆମେ ମସଲାକୁ ଆଉ ଟିକେ ଟାଇମ୍ ପାଇଁ କଷି ନେବା। ଏବେ ତ ଆମର ମସଲା ଆଳୁ ସିଝିଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି, ମସଲା ବି ଭଲସେ କଷି ହୋଇଗଲାଣି। ଏବେ ଆମେ ଯେତିକି ଝୋଳ ରଖିବା, ସେଇ ଆବଶ୍ୟକ ଅନୁସାରେ ଆମେ ପାଣି ଆଡ଼୍ କରିବା। ଆପଣ ଯେତିକି ଝୋଳ ରଖିବେ, ସେତିକି କ୍ୱାଣ୍ଟିଟିର ଆପଣ ପାଣି ଆଡ଼୍ କରିବେ। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବା। ଆମେ ତ ମାଛ ଭଜାରେ ଲୁଣ ଦେଇକି ଭାଜିଥିଲେ, ତେଣୁ ଆପଣ ଝୋଳକୁ ଦେଖିକି ଲୁଣ ଆଡ଼୍ କରିବେ। ଏବେ ଆମେ 10 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଦେବା, ତାପରେ ଆମେ ମାଛ ଆଡ଼୍ କରିବା। ଏବେ ତ ଆମର ମସଲା ଆଉ ଝୋଳ ପାଇଁ ଦେଇଥିବା ପାଣି ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ମାଛ ଆଡ଼୍ କରିନେବା। ଏବେ ଆମେ ଏଗେନ୍ 10 ମିନିଟ୍ସ ପାଇଁ ୟାକୁ କୁକ୍ କରିବା। ଏବେ ତ 10 ମିନିଟ୍ ହେଇଗଲାଣି, ମାଛ ବି ଭଲ ଭାବରେ ସିଝିଗଲାଣି। ଏବେ ଆମର ଟିଲାପିଆ ମାଛର ଝୋଳ ଡନ୍। ଦେଖନ୍ତୁ, କଲର୍ଟି ବହୁତ ଭଲ ଆସିଛି।